ଦେଖନ୍ତୁ ମାଛ କେତେ।
ଗାଇସ୍, ଆମେ ଆଜି ଯାଉଛୁ ମାଛ ଧରିବା ପାଇଁ। ମାଛ ଏବେ ବାହାରିଲୁ ଏଠୁ ଗାଁରୁ। ଏବେ ଟିକେ ପାଣି ଟିକେ ପ୍ୟାକ୍ କରିଦେବା। ପାଣି ପ୍ୟାକ୍ କଲା ପରେ ଯାହା ଦେଖାଯିବ।
ଆମର ଗାଁ ଧ୍ୱଂସ ଗୁଡ଼ା ପଳେଇ ଆସିଲେଣି ସେପଟୁ, ଏଥିପାଇଁ ଯେ ମାଛ ଧରା ହଉଛି ବୋଲି। ସାରା ଲୋକ ସମସ୍ତେ ଏଠି ବେଲ ଦେଖିବେ, ବେଲ।
ଗାଁ ସାରା ଫାଙ୍କା ଲାଗୁଛି, ଆପଣମାନେ ଦେଖୁଥିବେ। ଆମେ ବର୍ତ୍ତମାନ ଯାଉଛୁ, ସେପଟେ ଗୋଟେ ସର୍ଟକଟ୍ ଅଛି, କିନ୍ତୁ ଆମେ ଗାଡ଼ି ନେଇକି ଯାଉଛୁ। ପାଣି ଫାଣି ନେଉଛୁ ନା, ପିଲାଙ୍କୁ ପାଣି ଫାଣି ଦରକାର।
ଏଇ ମାଛ ଧରିବେ ବୋଲି ଦୁଇଟି ବଡ଼ ଶିକାରୀ ପଳେଇ ଆସିଛନ୍ତି। ଏ ସାନ ଶିକାରୀ ଏବେ ଆସିଛନ୍ତି ମାଛ ପାଇଁ।
ବର୍ତ୍ତମାନ ଅଣ୍ଡା ପକେଇଥିଲେ, ଦେଖିପାରୁଥିବେ। ଦୀପ୍ତି ଭାଇ ବହୁତ ଦିନ ପରେ, ସେ ଗାଁରେ ଆଉ ରହୁନାହାନ୍ତି, ତଥାପି ସେ ବହୁତ ଦିନ ପରେ ମାଛ ଧରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଆମର ଜାଲ ବନ୍ଧା ଚାଲିଛି, ମାଛ ଧରା ହବ। ଏଗୁଡ଼ା ସବୁ ଯୋଉ ପିଲାମାନେ ମଝିରେ ରହିବେ ତାଙ୍କ ପାଇଁ ଆଣା ହେଇଛି। ଜାଲ ବନ୍ଧା ସରିଲେ ଆମେ ବର୍ତ୍ତମାନ ମାଛ ଟାଣିବା। ଆଉ ବର୍ତ୍ତମାନ ଆମର ଆଟେଣ୍ଡାନ୍ସ ଦିଆ ଚାଲିଛି ପିଲାମାନଙ୍କର, ଯେତେ ପିଲା ଅଛନ୍ତି ସମସ୍ତଙ୍କର ଆଟେଣ୍ଡାନ୍ସ ଦିଆ ଚାଲିଛି। ସୁରତ ସେସବୁ କାମ ନେଇଛନ୍ତି।
ଏନର୍ଜି ସେ ସାଇଡରୁ ବହୁତ ଆସୁଛି। ଆଉ ଶୁଣିପାରୁଥିବେ କେମିତି ଜୋସରେ ପିଲାମାନେ ଚିଲଉଛନ୍ତି।
ଅଲମୋଷ୍ଟ 40% ଆମର କମ୍ପ୍ଲିଟ୍ ହେଇଗଲାଣି, ଆଉ 60% ଅଛି। ଏଇ ପାର୍ଟଟା ବହୁତ ହାର୍ଡ଼ ଥାଏ, କ'ଣ ପାଇଁ କି ବୁଲେଇକି ଏଇଠୁ ନେଲା ବେଳକୁ ପୁରା ରାଉଣ୍ଡଟା ବହୁତ ବହୁତ ପିଲା ଆବଶ୍ୟକ ହୁଏ। ଦେଖୁଛନ୍ତି, ପିଲାମାନଙ୍କର ଜୋରଦାର ଟାଣୁଛନ୍ତି। ଆଉ ସେପଟେ ବସୁଛନ୍ତି, ସେମାନେ ମଧ୍ୟ ଏବେ ଆସିବେ। ଯେତେବେଳେ ଆମେ ସେଇଠି ମିଶେଇ ଦେବୁ, ସେତେବେଳେ ମାଛ ସବୁ ଆମର ବାହାରିବେ। ଆପଣମାନେ ତାପରେ ଦେଖିବେ ଆମର ମାଛ କେତେ ପୋଖରୀରେ ଅଛନ୍ତି। ଆଉ ଆମ ପୋଖରୀ ପାଖାପାଖି ଆମେ ତ ଜାଣିନୁ କେତେ ବର୍ଷ ହବ। ଆମେ ଯାହା ଶୁଣିଛୁ, ଆମ ବାପାମାନଙ୍କ ପୂର୍ବରୁ ସେ ପୋଖରୀ ଅଛି। ଆଜି ଯାଇକି ଏଠି ପଙ୍କ ଉଦ୍ଧାର ହେଇନି, ଯାହାଫଳରେ ଇନଫେକ୍ସନ୍ ବହୁତ ହେଉଛି ଲୋକମାନଙ୍କୁ ଏଠି। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ପୋଖରୀ ପଙ୍କ ଉଦ୍ଧାର କରନ୍ତୁ। ଦେଖିବେ, ଏଇ ପୋଖରୀ ଆମର ପଶୁ ପକ୍ଷୀମାନେ ମଧ୍ୟ ପାଣି ପିଇବା ପାଇଁ ଆସନ୍ତି। ଜଙ୍ଗଲ ଆମର ଏଠି ଲାଗି ରହିଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ହି ରିକ୍ୱେଷ୍ଟ କରୁଛୁ, ଏଠି ପଙ୍କ ଉଦ୍ଧାର ନିଶ୍ଚୟ କରନ୍ତୁ। ପ୍ରାୟ 40-50 ବର୍ଷ ହେଇଯିବ, ଆଜି ଯାଇକି ବି ଏଠାରେ ପଙ୍କ ଉଦ୍ଧାର ହେଇନି। ଆପଣମାନେ ଦେଖୁଥିବେ, ବହୁତ କାଦୁଅ ଅଛି, ଲୋକମାନେ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ସେଠି ପଙ୍କ ଉଦ୍ଧାର କରନ୍ତୁ। ସେପଟେ ଦେଖିଥିଲେ ସବୁ ବିବାହିତ ବୁଢ଼ା ସବୁ, ଏପଟେ ସବୁ ୟଙ୍ଗ ୟଙ୍ଗ ଟୋକା ସବୁ ଏପଟେ ରହିଯାଇଛନ୍ତି। ଟୋକା ଗୋଷ୍ଠୀ ସବୁ ଏପଟେ, ବୁଢ଼ା ଗୋଷ୍ଠୀ ସେପଟେ। ଆଉ ଛୋଟ ଛୋଟ ପିଲାମାନଙ୍କ ଆଗ୍ରହ ଦେଖିପାରୁଥିବେ, ସେ କେତେ ଖୁସିରେ ସବୁ ଜାଲ ଟାଣୁଛନ୍ତି। ବଡ଼ ପିଲାମାନେ ସେତିକି କଷ୍ଟ କରୁନାହାନ୍ତି, ଛୋଟ ପିଲାମାନେ ଯେତିକି କଷ୍ଟ କରୁଛନ୍ତି।
ଏଇ ଦେଖ ବଡ ପିଲା।
ଫଟୋ ଜୁମ୍ କର। ମଉସାକୁ ଦେଖିପାରୁଥିବେ, ଟାକଲା ହେଇଯାଇଛନ୍ତି ମଉସା, ଯାହା ବି କରୁଛନ୍ତି ମାଛ ଧରିବାରେ ବ୍ୟସ୍ତ।
ପାଣି ମାରିବା ଷ୍ଟାର୍ଟ କରିଦେଲେଣି।
ଇଆଡ଼େ ବାହାରିବି।
ହାୟ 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 ମାଛ।
ଏଇଠି ଆସିଲେ ମୁଁ ପାଣି ଭିତରେ ବନେଇଦେବି ଗୋଟେ ହେଲେ ହେଲା। ଯଦି ଆସିକି ରହିନି ହେଲେ।
ଏ ହଉଛି ଗୋଟେ ବଡ ମାଛ ପାଇଗଲୁ। ଏ ହଉଛି ଆମର ରୋହି ମାଛ। ଏଇ ତ ପୁଚକି ଗଲା, ପଳେଇଯିବ। ଏ ମାଇ ଗଡ, ଏ ବହୁତ ରାଗି ଅଛି। ଏ।
ଧର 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 ବେ ଶଳା, ଏତିକି ଟାଇମିଂ ନଉଛି। ତପନ ଭାଇ ମାଛ ଦିଟା ଧରିକି ଆସିଛନ୍ତି।
ର, ହାତରେ ଧରିଛ ଆହୁରି ସେଟା ମାଛ ଏଟା
ଅତି ଲୋଭ।
ପାଟି ଭିତରେ ରଖିଥିବ ବୋଲେ। ମାଛ ବର୍ଷା।
ଏଟା ବଡ ମାଛୁଆ। ଦେଖନ୍ତୁ, ୟାକୁ ଆମେ ଛାଡ଼ିଦେବୁ ଏବେ।
ଜାଲଟା କିଏ ହେଇଯା ରୁହ।
ହୟ।
ଏଇ ଆମର।
ଦେଖିପାରୁଥିବେ କେମିତି ମାଛ ଗୁଡା। ହଉ ହଉ ସାର୍।
ହଁ, ମଟୁ ବାବୁ ଗୋଟେ ଧରିଛି। ଏ ଦେଖ ଟିକେ କ୍ୟାମେରା ଦେଖେ ଦେ।
ନାଇଁ, ଗୋଟେ ଧରିକି ପକେଟ ଜଗେଇକି ପଳେଇବା।
ବହୁତ ଚେଷ୍ଟା, ବହୁତ ଚେଷ୍ଟା, ପପନ ଭାଇ ବିଫଳ। ଏଟା ଯେମିତି ଧରବେ। ଏମିତି କର। ମାଡ଼ା ମୁଇଁ ଗଲେ ପହଞ୍ଚେଇ ଦେନି। ଚଉ ମାରିଲ।
ଦେଖିପାରୁଥିବେ, ମାଛର ବର୍ଷା ହଉଛି ବର୍ତ୍ତମାନ।
ଗୋବିନ୍ଦ ଭାଇ, ଇଆଡ଼େ ଦେଖିଦିଅ ଗୋବିନ୍ଦ।
ମାଛ ମାନେ ମାଛ ବର୍ଷା ହଉଛି, ମାଛ ବର୍ଷା ହଉଛି।
ଏଇଟା ଟିକେ ଦେଖିଦିଅ, ଏମିତି କରିଦିଅ। ସେଟା ତୁଇ କୁଢ଼ାଇବା ଦାୟିତ୍ୱଟା ତୋର ନା, ଯୋଗାଯୋଗ ଦାୟିତ୍ୱରେ ମୁନା ଭାଇ। ଦେଖନ୍ତୁ ମାଛ କେତେ ଜୋର, ବହୁତ ଜୋର ମାଛ। ଦେଖନ୍ତୁ ମାଛ କେତେ ଜୋର, ପୁରା ଟ୍ରେ ଆମର ଫୁଲ ହେଇଗଲା। ଆଉ ଗୋଟେ ଟ୍ରେ ଅଣା ହବ, ସେଇ ଟ୍ରେଟା ନେଇକି ଆସନ୍ତୁ।
ଆଟା ଯାଇଛି ପାଣି।
ଏ ଚୌଧୁରୀ, ସ୍ତ୍ରୀ ଲୋକମାନଙ୍କୁ କହିଦିଅ କୁଡ଼ାକୁଡ଼ି କରିବେ। ବହୁତ ବଢିଆ। କ୍ୟାଚ୍ ମିସ୍, କ୍ୟାଚ୍ ମିସ୍ ୟାନି ମ୍ୟାଚ୍ ମିସ୍। ପପୁ ନାଇ, କ୍ୟାଚ୍ ମିସ୍ ୟାନି ମ୍ୟାଚ୍ ମିସ୍। ଠିକ। ସେପଟେ ଆମର ଛଣା ଜାଲି ପୁରା ଦେଖୁଛନ୍ତି, ଏତେ ସାରା ମାଛ ଅଛି, ସେଥିପାଇଁ ସେ ଛାଣିକି ଆମେ ମାନେ ବାହାର କରୁଛୁ ମାଛଟାକୁ। ସେ ଦେଖନ୍ତୁ, ଏଇ ସାଇଡରେ ବହୁତ ଅଛି। ଏବେ ସାର୍ ଆସିଛନ୍ତି ଏପଟେ। ସାର୍ ବହୁତ ସୁନ୍ଦର ଭାବରେ ମାଛ ଧରିବା ଦେଖୁଛନ୍ତି କେମିତି ଧରା ହଉଛି।
ବେ ଗିରା ଗୋଟେ ବଢିଆ ହେଇତା।
ଦେଖନ୍ତୁ, ଏସବୁ ଚୋର କାମ କରୁଛନ୍ତି।
କୁଢାବେ କୁଢାବେ ମାଛ କୁଢାଅ।
ମାଛ ଜଗିଛ ନାକି?
ଜଗିଛୁ ର, ଆଉ ଗୋଟେ କେତେ ଟଙ୍କା ଆସିଲେ ବଛା କରେଇବି ନା।
ପେଟ ରହିଛି ସବୁ ମାଛ ସବୁ, ଆପଣ ଦେଖୁଥିବେ। ଆଉ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ ଗାମୁଛା ବି ଖୋଲିଲେ ତଥାପି ସେ କିଛି ହାର ମାନୁନାହାନ୍ତି।
ସେ ଲମ୍ବା ଲମ୍ବା।
ସେଇଟା ବି ଆଣି ଆସ। ନା ନା।
ଦିଅ ଟିକେ, ବାଛି ଦିଅ ଟିକେ।
କିଏ ନେଇଯାଉଛି? ନେଇଗଲା।
ଏଇଠି ଅଧା ବଛା ଚାଲିଛି।
ପାଣି କାଞ୍ଜି ଯାଇକି
ଏଟା ପିଲା ଖାଇବ ବୋଲି ଭାବିଛି।
ଏଇଟା ବଡ଼ ମାଛ ଦେଖା। କେତେ ଗୁଡ଼ା?
ଆଡ଼େ ଗମ୍ହା।